ମୁଁ ଜାଣିଛି ମା, ଆଦି ବାବା ତତେ ବହୁତ କିଛି କଥା କହିଛି। ହେଲେ ମୁଁ ଏକଥା ବି ଜାଣିଛି, ମୋ ଆଦି ବାବା ଜୀବନରେ ଖୁସି ଆଣିବା ପାଇଁ ତୋର ଆବଶ୍ୟକତା ଅଛି ରେ ମା। ମାରେ, ତୁ ମତେ କଥା ଦେ, ମତେ ଛାଡ଼ି ତୁ କୁଆଡ଼େ ଯିବୁନି।
ହଁ ମ୍ୟାମ୍, ମୁଁ ଆପଣଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି। ହେଲେ ପ୍ଲିଜ୍ ଆପଣ ବେଶୀ କଥା କୁହନ୍ତୁନି।
ମିଛ ଦେହ ଖରାପର ବାହାନା ସିନା କିଛି କାମ ଦଉନଥିଲା, ଏବେ ସତରେ ଦେହ ଖରାପ ହବା ତ କିଛି କାମରେ ଆସିଲା ନା। ଆଟଲିଷ୍ଟ ଦୁହେଁ ଫାଇଟ୍ ତ କରୁନାହାନ୍ତି। ନୋ ଫାଇଟିଂ, ନୋ ଢିସିଙ୍ଗି ଢିସିଙ୍ଗି। ମୁକ୍ତି, ତୋ ଆଦି ବାବା କଥା ଜମା ବି ଧରିବୁନି ରେ ମା। ସିଏ ତୋତେ ରାଗରେ ବହୁତ କିଛି କହିଛି। ମୁଁ ଏ କଥା ମାନୁଛି। ସେ ବିଲକୁଲ ନଡ଼ିଆ ଭଳିଆ।
ନଡ଼ିଆ?
ବାହାରକୁ ଟାଣ, ହେଲେ ଭିତରଟା ଭାରି ନରମ।
ହଁ ମା, ଏକଦମ ସତ କଥା। ସେ ନଡ଼ିଆ ଭଳିଆ ଦେଖିବାକୁ, ହେଲେ ତା ମନଟା ଭାରି କୋମଳ। ଦେଖୁନ, ଦେଖେ, ନିଜେ ଦେଖୁନୁ, ପୁରା ତ କୋମଳ ଆଉ ନରମ ଆଉ।
ନରମ ନା ନିଆଁ ଭଳି ଗରମ?
ମୁଁ ତ ଭାବୁଥିଲି ମୋର କିଛି ହେଇଯିବା ଆଗରୁ ମୁଁ ମୋ ଆଦି ବାବାକୁ ଖୁସିରେ ଦେଖିବାକୁ ଚାହୁଁଛି। ହେଲେ କିଏ ଜାଣେ ସେ ଖୁସି ତାକୁ କେବେ ମିଳିବ। ମୁଁ ଜାଣିଛି ମା, ଆଦି ବାବା ତତେ ବହୁତ କିଛି କଥା କହିଛି। ହେଲେ ମୁଁ ଏକଥା ବି ଜାଣିଛି, ମୋ ଆଦି ବାବା ଜୀବନରେ ଖୁସି ଆଣିବା ପାଇଁ ତୋର ଆବଶ୍ୟକତା ଅଛି ରେ ମା। ଏ ମା, ତୁ ମୋ ଆଦି ବାବା ଜୀବନରେ ଖୁସି ଆଣିପାରିବୁ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।